ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ସ୍କୁଟି ଛଡ଼ାଇ ନେବା ଅଭିଯୋଗକୁ ନେଇ ନ୍ୟାୟ ଦାବିରେ ବଲାଙ୍ଗିର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା କିରଣ ଭୋଇ। ତାଙ୍କ ଅଭିଯୋଗ ଅନୁଯାୟୀ 2025 ସେପ୍ଟେମ୍ବର 1 ତାରିଖରେ ବଙ୍ଗୋମୁଣ୍ଡା ଗୋଲାଇ ଛକ ନିକଟରେ ତାଙ୍କ ସ୍କୁଟିକୁ କିଛି ବ୍ୟକ୍ତି ଜବରଦସ୍ତି ଛଡ଼ାଇ ନେଇଥିଲେ। ଏନେଇ ସେ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ଥାନାରୁ ନ୍ୟାୟ ନ ମିଳିବାରୁ ଶେଷରେ ସେ ବଲାଙ୍ଗିର ଏସ୍ପିଙ୍କ ନିକଟରେ ଫେରାଦ ହୋଇ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ନ୍ୟାୟ ଆଶାରେ ଆଜି ବଲାଙ୍ଗିର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ବୋଲି ସେ କହିଛନ୍ତି।
ନମସ୍କାର, ମୋର ନାଁ ହେଉଛି କିରଣ ଭୋଇ ଆଉ ମୁଁ ବଙ୍ଗୋମୁଣ୍ଡା ରହିଛେ ଆଉ ମୁଁ ନାରୀ ନେତ୍ରୀ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଆମର କନ୍ଧ ସମାଜର। ଆଉ ବର୍ତ୍ତମାନ ମୁଁ 2025ରେ ମୁଇଁ ଗୋଟେ ଫାଇନାନ୍ସଟା ଗାଡ଼ିଟା କରୁଥିଲି, ଯେନ୍ଟାକି ମୋର ପୁରା ଫାଇନାନ୍ସଟା କ୍ଲିୟର ଥିଲା। ଆମର କନ୍ଧ ସମାଜର ମିଟିଂରେ ଚାଲୁଥିଲା ଆମର ମୁରିବାହାଲରେ ଗଲା ବର୍ଷ। ତ ସେ ଟାଇମ୍ରେ ଦୁଇଟା ପିଲାମାନେ, ଗୋଟେ ମୋର ସାଙ୍ଗର ପୁଅଟା ତାର ସାଙ୍ଗେ ଛାଡ଼ବାକେ ଯାଇଥିଲା, ତ ଗାଡ଼ିକେ ଘିଚି ନେଇଗଲେ ଆଉ ମୋତେ କଲ୍ କଲେ। ବୋଇଲେ କି ତୁମର ଗାଡ଼ିଟା ଆମେ ନେଉଛୁ, ତମେ ଫାଇନାନ୍ସଟା କ୍ଲିୟର କରିନେଇ ଆଉ ନେଇ ତ ଆମକୁ 8,000 ଟଙ୍କା ଦିଅ, ନେଇ ତ ଆମେ ଗାଡ଼ି ନେଇକରି ଯାଉଛୁ। ତ ମୁଇଁ ତାଙ୍କୁ ବନି, ଭାଇ, ତମେ ଏକ ମିନିଟ୍ ରହ, ମୁଇଁ ତମକେ ହ୍ୱାଟ୍ସଆପ୍ କରୁଛେ, ମୁଇଁ ପୁରା କ୍ଲିୟରଟା କରିଦେଇଛେ, ମୋରଟା ଲୋନ୍ 40,000 ଖାଲି ବାକି ଥିଲା। ଆଉ ସେନୁ ମୋତେ ଅଫରଟା ଆଇଥିଲା ବୋଲି କହିଲେ, ତ 25,000 ମୁଇଁ କ୍ଲିୟର କରୁଛେ, 200 କି 300 ଟଙ୍କା ବାକି ଥିଲା ମୋର। ଯେହେତୁ କାସିମ ଖାନ ସବୁବେଳେ ପଇସା ନେଉଥିଲେ, କାସିମ ଖାନକୁ ମୁଁ ଫୋନ୍ ପେ କରୁଛେ, ଫୋନ୍ ପେ ନମ୍ବର ବି ଡିଟେଲ୍ସ ମୋର ଅଛି, ସ୍କ୍ରିନସଟ୍ ବି ପଠେଇ ଦଉଛେ, ତାଙ୍କୁ ପଠେଇ ବି ଦେଲି ସେମାନଙ୍କୁ। ବର୍ତ୍ତମାନ ସେମାନେ ମୋର କିଛି କଥାଟା ସେ ପିଲାମାନେ ନି ଶୁନିକରି ମୋର ଗାଡ଼ିଟା ଘିଚିକରି ନେଇଗଲେ। ତାପରେ ମୁଇଁ ଦେଖିଲି, ଦିନେ 2 ଦିନ ପରେ ମୁଇଁ ଫେର୍ ଏଫଆଇଆରଟା ଦେଲି। ସେଠି ସଞ୍ଜୀବ ପ୍ରଧାନକୁ ଯାଇକରି ମୁଁ ଏଫଆଇଆରଟା ଦେଲି, ସାର୍, ଏନ୍ତା ଏନ୍ତା ଘଟଣାଟା ହେଇଛେ।
ବଙ୍ଗୋମୁଣ୍ଡା ଥାନା।
ବଙ୍ଗୋମୁଣ୍ଡା ଥାନା ମାଲିକ। ତ ସେ ମୋର ଏଫଆଇଆର କପି ଦେଖିଲେ ଆଉ କହିଲେ, ଏଇଟା ତ ଭଲରେ ଲେଖା ହେବାନି, ତମେ ଆଉ ଥରେ ଲେଖ। ତ ଫିର୍ ସେକେଣ୍ଡ ମୁଇଁ ଲେଖିଲି। ତ ବର୍ତ୍ତମାନ ମୁଇଁ ହିନ୍ଦୀ ପଢ଼ିଛେ, ତ ଓଡ଼ିଆ ମୋର ଭଲ ହେଇନି, ତ ମୁଇଁ ସାମ୍ନା ବାଲେ ଲେଖେଇ କରି ଫେର୍ ଦେନି। ତାପରେ କହିଲେ କି ହଁ, ଠିକ୍ ଅଛି, ଆମେ ଆପଣଙ୍କୁ ଜଣାବା ଯେତେବେଳେ ମିଳିଲେ ବେଲେ ବୋଇଲେ। ତ ସେ କିଛି କଥା ନି କହିଲେ। ଫେର୍ ମାସେ 2 ମାସ ସେନ୍ତା ପଲେଇଗଲା। 2 ମାସ ପରେ ଫେର୍ ମୁଇଁ ଗଲି ଯେ ଆଜ୍ଞା, କେନ୍ତା ହେଲା? ଯେହେତୁ ମୁଁ ଗୋଟେ ଝିଅ ପିଲାଟା ନିଜେ ଷ୍ଟ୍ରଗଲ୍ କରୁଛେ, 4 କିଲୋମିଟର ମୋତେ ଚାଲି ଆଇବା ଯିବା ଲାଗି ଅସୁବିଧା ହଉଛେ। ତ ଫେର୍ ତାପରେ କହିଲେ କି ତମର ସାଙ୍ଗରେ ଯେନ୍ ଲୋକ ଅଛି ସେ କିଏ? ବେଲେ ଯେ ମୋର୍ ସାଙ୍ଗେ ଗଲେ ତ ତାକୁ ଡାଉଟ୍ କରବା ଯେ ଇ ଲୋକ ଗୋଟେ କିଏ? ତ ଭାଇ, ମୁଇଁ ଏନେ ଏକଲା ରହୁଛେ, ମୁଇଁ କାହା ଗୋଟେ ଗାଡ଼ିରେ ଚାଲୁ ଟିକେ ବୋଲିକରି ସଙ୍ଗ ବି ମଗାମି, ତ ତମେ ସେ ଲୋକ ବି ଡାଉଟ୍ କରବ। ତ ଇ ଗୋଟେ କିଏ? ତମର ଭାଇଟା ଏ, ତ ତାଙ୍କୁ ବି ଟିକେ ଡାଉଟ୍ କରୁଥିଲେ। କହିନି, ଭାଇ, ଆପଣ ଆଜ୍ଞା ଆପଣଙ୍କର ଡ୍ୟୁଟି କରୁନ୍, ଆପଣ ଇନକ୍ୱାରି କରିବେ ମୋର ଗାଡ଼ି କାହିଁ ଗଲା କାହିଁ ନାଇଁ, ଆଜିକା 3 ମାସ ହେଇଗଲା। ଫେର୍ ବୋଇଲେ କି ହଁ, ଆପଣମାନେ ବି ଚେଷ୍ଟା କରୁନୁ, ଆମେ ତ ଚେଷ୍ଟା କରୁଛୁ। ଯେହେତୁ ଆମେ ଯଦି ଚେଷ୍ଟା କର୍ମା ବେଲେ ଆମେ ପୁଲିସ ପ୍ରଶାସନକୁ କାହିଁକି ଦେବା ତାହେଲେ ଏଫଆଇଆରଟା? ସେ କାହିଁକି ବସିଛନ୍? ଆମର ଏଫଆଇଆର ଦେବାର ମତଲବ କାଣା? ଯଦି ଆମେ ଇନକ୍ୱାରି କର୍ମା, ଆମେ ଯଦି ଗାଡ଼ି ଡଗରେ ବୋଲମା, ଆମର ନିଜର ଯଦି ଅସୁବିଧା ହେଲେ ନିଜେ ଆମେ ସେ ଅସୁବିଧା ବୁଝମା ବେଲେ ଆମେ ପୁଲିସକେ ଆର୍ କାଁ କେସ୍ କରିଯିମା ତାଲି? ତାଙ୍କର ସାମନେ ଆର୍ ବୁଝବାର ମାନେ କାଣା ଅଛି ତାଲି? ତ ସେମିତି କଲେ ଆଜିକା ଏକ ବର୍ଷ ହେଇଗଲା, ସେ କିଛି ରେସ୍ପନ୍ସ ନେଇ। ଦିନେ ଫେର ଯାଇଥିଲି ତ ମତେ ଗୋଟେ କଥା କରାଲେ, ତ ମତେ ବୋଲେ ତମେ ଯେନେ ଗାଡ଼ି ଘିନଛ ସେ ମାଲିକ ସାଙ୍ଗରେ କଥା ଲାଗ, ତାଙ୍କର ସାଙ୍ଗରେ ବିନୋଦ ଟିଭିଏସ୍ ଯେନ୍ଟାକି ଆମର ବଙ୍ଗୋମୁଣ୍ଡା, ତାଙ୍କ ସାଙ୍ଗରେ କଥା ଲାଗନି। ତ ସେ ବୋଇଲେ କି ଆପଣ ଯାଉନ୍, ଆପଣଙ୍କୁ ଡାକିଛନ୍। ଆମର ଆସି କହିଲେ, ଠିକ୍ ଅଛି, ମୁଇଁ ଯାଉଛେ ବଇନି। ତ ନିଜର ଗାଁର ଦାଦା ତ ଆମର ମେହେର ଲୋକ, ମୁଇଁ ଯାଉଛେ ବଇନି। ଫିର୍ ସେନେ ଗନି, ତ ଦାଦା ବୋଇଲେ କି ତମେ ଗୋଟେ କାମ କର, ଆମର ଯେନ୍ କମ୍ପାନୀର ଯେନ୍ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛନ୍, ତମେ କଥା ଲାଗ। ତ ପ୍ରେସିଡେଣ୍ଟ ସାଙ୍ଗରେ କଥା ଲଗାଲେ, ତ ସେ ବୋଇଲେ କି ଆପଣଙ୍କର ନାଁରେ ତ ଗାଡ଼ି ଆସିନି ଦିଦି, ଆଉ ମୁଁ ଦେଖୁଛେ ପିଲାମାନଙ୍କୁ, କେ ପିଲାଟା ଗାଡ଼ିଟା ଘିଚିଛନ୍, ଆପଣଙ୍କୁ ଜଣାଯିବା। ମ୍ୟାନେଜର ସାଙ୍ଗରେ କଥା ଲାଗିଥିନି, ତ ସେ ମ୍ୟାନେଜର ବି କିଛି ଜଣାଲେନି ନା ପୁଲିସ ପ୍ରଶାସନ ମତେ କିଛି ଜଣାଲାନି। ତାପରେ ମୁଁ ବର୍ଷେ ଆଜି ହେଇଗଲା, 2025 9 ମସିହା 1 ତାରିଖ ଜାନୁଆରୀ ମାସେ ଦେଇଛେ, ଆଜିକା 26 ଆସିଗଲା, ବେଲେ ବର୍ଷେ ହେଇଗଲା ମୋର ଗାଡ଼ିଟା ମତେ ମିଳିନି। ଲାଷ୍ଟକେ ମୁଇଁ ଆଜି ଏସ୍ପି କୁ ଆସିକରି ଆମର କେସ୍ଟା ଦେଇଛେ।
ଆପଣ
ଟିଭିଏସ୍ ରୁ, ତାଙ୍କ ଟିଭିଏସ୍ କମ୍ପାନୀରୁ ମୁଁ କରିଥିଲି, 50,000 ଫାଇନାନ୍ସ କରିଥିଲି ମୁଁ। ତାଙ୍କ ସାଙ୍ଗରେ ଏଟା କଥା ଲାଗଲି, ସେ ତ ମତେ କହିଲେ କି ଦେଖିବା, ଆପଣଙ୍କ ଗାଡ଼ି ଯଦି ଆଇଥିବା ଆପଣଙ୍କୁ ଜଣାଯିବା, କିନ୍ତୁ ସେ ମତେ କିଛି ଜଣାଇଲେନି କି ଆପଣଙ୍କର ଗାଡ଼ିଟା ଆଇଛି। ଆଉ ମୁଁ ନିଜେ କମ୍ପାନୀ ବି ଆସିନି, ଆମ ଟିଭିଏସ୍ କମ୍ପାନୀ ଆସିନି, ସେନେ ମୁଇଁ ବୁଝିନି କିରଣ ଭୋଇର ନାଁରେ ଗାଡ଼ିଟା ଆସିছে। ତ ବର୍ତ୍ତମାନ ମୋର ଗାଡ଼ି ସେଠି ଥାଇ ନାହିଁ ନା, ମୋର ନାଁରେ ଗାଡ଼ି ଏକା ନେଇ ଆସିଛି। ସେ କିଛି ଶୁଣବାନି ମୋର କଥାଟେ। ଆଉ ଆମେ ଯେନ୍ତା ଥାନାକେ ଯାଏସୁ ତ ଆମକେ ଏମିତି ବିହେଭିୟର କରାଯାଏସି ଯେନ୍ତା କି ଆମେ କ୍ରିମିନାଲ। ମୁଁ ଗଲି 10ଟାରୁ ଗଲି, ମୋକେ ସନ୍ଧ୍ୟା 5ଟା ତକ ବସେଇଦେଲେ। 3 ବଜେ ଯିବେ ବୋଲେ ଆପଣଙ୍କୁ ସନ୍ଧ୍ୟା 8ଟାରେ ବସେଇଦେବେ। ବେଲେ ବର୍ତ୍ତମାନ ଯଦି ଆମେ ଗୋଟିଏ ଲୋକ ପଢ଼ା ଲେଖା ନି ଥିବା କି ଯଦି ଓଡ଼ିଆ ହ୍ୟାଣ୍ଡ ରାଇଟିଂ ତାର ନେଇଥିବା, ମୁଇଁ ଗୋଟେ C0 ପାଠ ପଢ଼ିଛେ, ତ ମୁଇଁ ହିନ୍ଦୀ ଆର୍ ଇଂଲିଶ ଲେଖମି, ଓଡ଼ିଆ ନି ଲେଖେ। ତ ସେ କାଣା କହିସନ୍ କି ଆମେ ହିନ୍ଦୀରେ ଲେଖିଲେ ନି ନଉ, ଓଡ଼ିଆରେ ଲେଖିଲେ ଏକା ଏଫଆଇଆରଟା ନେବେ। ତ ବର୍ତ୍ତମାନ ମୁଇଁ ଯେନ୍ଟା ପଢ଼ିଛେ ମୁଇଁ ସେଟା ଦେବି, ସେନ୍ତା ବି କରୁଛନ୍। ଆଜ୍ଞା ସାଙ୍ଗରେ ଭେଟି ନି ପାରି, ଆଜ୍ଞା ତ ମିଟିଂରେ ଥିଲେ ବର୍ତ୍ତମାନ। ଆଉ ଏଫଆଇଆରଟା ଆମେ ଏଣ୍ଟ୍ରି ଇହାଦେ କରାଇଛୁଁ, ଆଉ ସାର୍କୁ ଭେଟିଲେ ଜଣା ପଡ଼ିବ ସେ କାଣା କହିବେ ଆଉ ଆଗକୁ କାଣା ପ୍ରୋସେସରେ ସେଟା ଅଛି।
ଆଗକୁ ଜଣା ପଡ଼ିବ। ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବା, ଯେହେତୁ ମୁଁ ଗୋଟେ ନିରୀହ ଝିଅଟା, ମୁଁ କେଉଁଠି ଯିବି ଆଉ କ'ଣ କରିବି, ମୋର ଗାଡ଼ିଟା ମୋତେ ଦରକାର।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।